ସମସ୍ତଙ୍କୁ ଶୁଭେଚ୍ଛା ଏବଂ ନମସ୍କାର। ଯେତେବେଳେ ବଡ଼ ବଡ଼ ଭକ୍ତ କିଛି କଥା କହିଥାନ୍ତି, ତାହାକୁ ଆମେମାନେ ଅନୁସରଣ କରିଥାଉ। କ'ଣ ପ୍ରହ୍ଲାଦଜୀ କହିଛନ୍ତି, ଲେଖିଛନ୍ତି, ସେ ଶ୍ଲୋକ ଆମେ ଦେଖିବା। ତତ୍ସମ୍ଭବଃ କବିରତୋନ୍ୟଦ ପଶ୍ୟମାନ ସ୍ତ୍ୱାଂ ବୀଜମାତ୍ମନି ତତಂ ସ୍ୱବହିର୍ବିଚିନ୍ତ୍ୟ ନାବିନ୍ଦଦାବ୍ଦଶତମପ୍ସୁ ନିମଜ୍ଜମାନୋ ଜାତେଙ୍କୁରେ କଥମୁହୋପଲଭେ ତବୀଜମ୍। କଥା ବହୁ ଭାବଗର୍ଭକ, ଦାର୍ଶନିକ ଲୋକମାନେ ଭାବିବେ। ଆମେ ସାଧାରଣ ଲୋକ ହିସାବରେ ବା ଜଣେ ସାଧାରଣ ଛାତ୍ର ହିସାବରେ ମୁଁ କହିବି, ଆମ ଭିତରେ ଦେବତାଙ୍କୁ ନେଇ ଭ୍ରମ ରଖିବା ଉଚିତ ନୁହେଁ। ସମସ୍ତେ ହେଉଛନ୍ତି ସେଇ ପରମ ବ୍ରହ୍ମଙ୍କର ବିଭିନ୍ନ ରୂପ ବିଶେଷଣ। ସ୍ୱୟଂ ବ୍ରହ୍ମା ବି ତାହା କହିଛନ୍ତି ପ୍ରହ୍ଲାଦ। ସ୍ୱୟଂ ବ୍ରହ୍ମା ପୃଥକ ନୁହନ୍ତି ବ୍ରହ୍ମରୁ। ଦେଖନ୍ତୁ, ତତ୍ସମ୍ଭବ କବିରତନ୍ୟତ ପଶ୍ୟମାନ, ତାଙ୍କଠାରୁ କେବେ ବ୍ରହ୍ମା ଅଲଗା ନୁହନ୍ତି, କିନ୍ତୁ ଅଜ୍ଞାନବଶତଃ ଆମେ କ'ଣ କରନ୍ତି, ଅଲଗା ଭାବିଥାନ୍ତି। ଯେତେବେଳେ ଆମେ ବ୍ରହ୍ମାଙ୍କୁ ଅଲଗା ଭାବିଲେ, ଇଏ କେବେ ବ୍ରହ୍ମ ନୁହନ୍ତି। ଭ୍ରମରେ ପଡ଼ିଲେ, ଯେମିତି ଛୋଟିଆ ଗଛଟିଏ ଦେଖିଥିବେ, ତାର ମଞ୍ଜିରୁ, ଅର୍ଥାତ୍ ବ୍ରହ୍ମାଙ୍କର ମଞ୍ଜିରୁ, ବ୍ରହ୍ମା ସୃଷ୍ଟିକର୍ତ୍ତା, ସବୁର ଉପରେ ବ୍ରହ୍ମ, ସୃଷ୍ଟିକର୍ତ୍ତା ବ୍ରହ୍ମା ହେଇଥାଇପାରନ୍ତୁ, କିନ୍ତୁ ଉପରେ ତ ରହିଲେ ବ୍ରହ୍ମ। ଗୋଟେ ବୀଜରୁ ଅଙ୍କୁର ଆସିଲା, ଅଙ୍କୁର ବାହାରିବ, ବୀଜଟି ମାଟିରେ ପୋତିଲେ ଅଙ୍କୁର ପରିବ୍ୟାପ୍ତ ହେଲା, ତା ଦେହରେ ବି ସବୁ ବୀଜ ବାହାରିଲେ, ଫୁଲ ହେଲା, ଫୁଲରୁ ବୀଜ ବାହାରିଲେ, ତା ଦେହରେ ବି ଆହୁରି କମଳ ଫୁଲ ବିକଶିତ ହେବେ। ଆମେ କ'ଣ ବିକଶିତ ହେଉଥିବା କମଳ ଫୁଲର ବୀଜକୁ ମୂଳ ବୀଜ ଠାରୁ ପୃଥକ ଦେଖିବା? ଯଦି ବା ଆପଣ ବିଜ୍ଞାନ ହିସାବରେ କହିବେ, ହଁ, ସିଏ ଗୋଟେ ଅଲଗା ଏଣ୍ଟିଟି, ଗୋଟେ ଅଲଗା ଏଣ୍ଟିଟି, କିନ୍ତୁ ସେଇ ଉପାଦାନରୁ ଗଢ଼ା, ସେହି ଉପାଦାନରୁ, ସେଇ ଏଲିମେଣ୍ଟରୁ ଗଢ଼ା, ତେଣୁ ଇଏ ପୃଥକ ନୁହନ୍ତି। ସେହିଭଳି ସବୁ ଦେବତାମାନେ ସେଇ ମୁଖ୍ୟ ସ୍ରୋତରୁ ଆସିଛନ୍ତି। ଆମେ ତାହାକୁ ବିଶେଷଣ ଭାବିପାରନ୍ତି, କିନ୍ତୁ ସେ ମୁଖ୍ୟ ମେନ୍ ଏଣ୍ଟିଟିର ଏମାନେ ଛୋଟ ଛୋଟ ରୂପ ଭାବିନେଲେ ଆମ ପାଇଁ ଭଲ। ଆମ ଭକ୍ତି ଭାବରେ ଡିଫରେନ୍ସ, ବିବିଧତା ଆସିବ ନାହିଁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।